ପ୍ରିୟ ସଖୀ ରୂପା।
ଜେମା।
ଆଲୋ ଏ ସଖୀ ରୂପେଲି।
ହ୍ୟାଲୋ।
ସଙ୍ଗାତ ଶାମୁକା।
ଜେମା।
ଆଲୋ ଏ ସଖୀ ଶ୍ରାବଣୀ।
ହ୍ୟାଲୋ ଜେମା।
ତମେ ମାନେ ସବୁ କେମିତି ଅଛ ଲୋ?
ଆଲୋ ଜେମା।
ହଁ।
ଆମେ ତ ଭଲରେ ଅଛୁ ଲୋ, ହେଲେ ତମେ କେମିତି ଅଛ ଲୋ?
ଏ ମତେ ଦେଖିକି କଣ ଜାଣିପାରୁନ ମୁଁ କେମିତି ଅଛି?
ନାଇଁ।
ଆଲେ ଜେମା, ଆଜି ନା କିଛି ଜଣା ପଡୁନି ଲୋ।
କାହିଁକି ମ?
କାହିଁକି କି ଜାଣି?
ହଁ।
ଆଜି ସବୁ କିଛି ସମ୍ପୂର୍ଣ୍ଣ ଅଛି, ଆମ ମନ ସେମିତି କହୁଛି।
ଆଲୋ ଏ ସଖୀ ମାନେ।
ଜେମା। ହଁ।
ଏ ମତେ ତ ସବୁ କିଛି ଭଲ ଲାଗୁଛି।
ଜେମା। ସତରେ ଲୋ?
ଜାଣିଛ?
କଣ କିଲୋ?
ତମେ ମାନେ ସିନା କହୁଛ ଏଇଠି ମୁଁ ସବୁଠୁ ସୁନ୍ଦରୀ, ହେଲେ ସହଜରେ ମୋ ଠାରୁ ଏଇଠି ବି ଆଉ ଜଣେ ସୁନ୍ଦର ମଣିଷ ଅଛନ୍ତି।
ଜେମା। ସତରେ ନା କଣ?
ହେଲେ ସେ ମଣିଷ ନୁହନ୍ତି, ତାକୁ ମୁଁ ଶବ୍ଦରେ ଏମିତି କହିଦେଲି। ଏ ସଖୀ।
ଜେମା।
ଆଲୋ ସେପଟେ ଦେଖ ମ, ଋତୁରାଜ ବସନ୍ତର ଆଗମନ ଜାଣି ସେ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ସଖୀ।
ହଁ। ସତରେ ମା?
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ସତରେ ଲୋ?
କେଡ଼େ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର ମା। ଜେମା।
ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ, ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା, କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। ମୁଁ ଯେ ରାଜକୁମାରୀ ରାଜା ସୁନ୍ଦର ଜନକ, ରୂପେ ଅଟେ ମାଧୁରୀ, ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜା ସୁନ୍ଦର ଜନକ, ରୂପେ ଅଟେ ମାଧୁରୀ, ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ହା ନୂପୁର ବାଜେ ମୋ ତାଳେ। ସଖୀମାନେ।
ଜେମା।
ଏ ଦେଖ, ହେଇପାରେ ମୁଁ ଏଇ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହଁ।
ହଁ ମା।
ଆଉ ତମେ ମାନେ ହେଉଛ ମୋ ସହଚରୀ।
ହଁ।
କିନ୍ତୁ ମୁଁ ସଦା ସର୍ବଦା ତମମାନଙ୍କୁ ମୋ ସାଙ୍ଗ ବୋଲି ଭାବିଛି।
ହଁ ଲୋ।
କଣ କେବେ ବାଧିଲା ବୋଧେ ତମକୁ କିଛି କହିଛି ମୁଁ?
ଜେମା।
ଏ।
ପିଲାଟି ଦିନରୁ ନା।
ତାହେଲେ ଏମିତି ଡରୁଛ କଣ ପାଇଁ ଲୋ?
ଆଲେ।
ହଁ।
ସେଇ ପିଲାଟି ଦିନରୁ ନା ତମ ସ୍ନେହ ମମତା ପାଇକି ନା ସତରେ ଆମ ମୋହ ଏତେ ବଢିଗଲାଣି ଯେ ମନ କଥା କହିବା ପାଇଁ ତମକୁ ଆଉ କିଛି ଭାବିବାକୁ ଆମକୁ ପଡୁନି।
ଏ ସଖୀ।
ଜେମା।
ଆହୁରି ବାକି ଅଛି ମୋ।
ଅଛି ଲୋ।
ମନ ଧ୍ୟାନ ଦେଇକି ଶୁଣ।
ତାହେଲେ ଠିକ ଅଛି।
ଆମ ଏଇ ସୌନ୍ଦର୍ଯ୍ୟ ନଗରୀର ଜନପ୍ରଜାମାନେ ସବୁ କଣ କହନ୍ତି ଜାଣିଛ?
କଣ ଲୋ? ଜେମା।
କହିବି? ହଉ ତାହେଲେ ଶୁଣ। ହୋ ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ସଖୀମାନେ।
ହଁ।
ଏ ମୋ ମନରେ ଯାହା ଥିଲା ସେ ସବୁ ତୁମକୁ ମୁଁ ପ୍ରକାଶ କରିଦେଇଛି ଲୋ।
ସତରେ ମା?
ସଖୀ।
ଜେମା।
ତମେ ଚାରିଜଣ ଆଜି ପାଖରେ ଅଛ ବୋଲି କଥାଟିଏ ପଚାରିବି ଲୋ।
ଜେମା।
କିନ୍ତୁ ସତ କହିବ ସଙ୍ଗାତି।
ହଁ। ସତରେ ମା?
ଏ।
ଜେମା।
ଜାଣିଛ ନା, ଆମ ଏଇ ସୌନ୍ଦର୍ଯ୍ୟ ନଗରୀର ଜନପ୍ରଜାମାନେ ସବୁ କଣ କହନ୍ତି ଜାଣିଛ?
କଣ ମା?
ଆମ ରାଜ୍ୟର ରାଜକୁମାରୀ ମାନେ ମୁଁ ଦେଖିବାକୁ କାଲେ ବହୁତ ସୁନ୍ଦରୀ ଲୋ ସଖୀ।
ହଁ। ଆଉ ଜାଣିଛ?
ଏ।
ଠାକୁର ଯେମିତି ତମକୁ ଗଢ଼ିଛନ୍ତି ନା, ଗୋଟେ ଚାଉଳରେ ଗଢ଼ା, ରୂପଟା ଯେମିତି ଦେଇଛନ୍ତି ଜାଣିଛ ଲୋ?
ସତ। ହଁ।
ତମ ଗୁଣଟା ମଧ୍ୟ ଠିକ ସେମିତି।
ଏ ବୋଉଲ।
ଆଉ ଜାଣିଛ?
ହଁ।
ମତେ ନା ଆଜି କିଛି କହିବାକୁ ଇଚ୍ଛା। ଆଲେ ଜେମା।
କହୁନ।
ହେଲେ ଗୋଟେ କଥା ମ।
ଆଲୋ, କଣ?
ମୁଁ ଚାହିଁକି ବି ନା ଏ ମନର ବାଣୀକୁ ମୁଁ ପ୍ରକାଶ କରିପାରୁନି।
ଆଲୋ ଏ ସଖୀ।
ହଁ।
ମୁଁ ତ ତୁମକୁ ମନ ଖୋଲିକି କହିବାକୁ କହୁଛି।
ନାଇଁ ନାଇଁ।
ତମେ ଏମିତି ଡରୁଛ କଣ ପାଇଁ?
ଜମା ନୁହଁ। ଯେତେ ଯାହା ହେଲେ ମଧ୍ୟ ତମେ ଆମ ଏ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା।
ଏ।
ଆରେ, ଜଣେ ରାଜକନ୍ୟା କଣ ମୁଁ ମନ କଥା କହିଦେବି ନା? ନାଇଁ ନାଇଁ। ଥାଉ ଲୋ, ଥାଉ।
ଆଲେ ଶୁଣ ମ, ହେଇପାରେ ମୁଁ ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ, ହେଲେ ପ୍ରଥମରେ ତମେ ମାନେ ହଉଛ ମୋ ସାଙ୍ଗ।
ଜେମା।
ନିର୍ଭୟରେ ତମ ମନରେ ଥିବା କଥାକୁ ମତେ ପ୍ରକାଶ କରାଲୋ।
ତାହେଲେ କଣ ମୋ ମନ କଥା ଖୋଲିକି କହିପାରିବି?
ହଁ।
ହେଲେ ଆଜି କହି ରଖୁଛି ଜେମା।
କଣ?
ମୋ ଉପରେ ଯଦି ରାଗିବ ତାହେଲେ ମୋ ମନ ନା ଭାରି କଷ୍ଟ ପାଇବ ଲୋ।
ନା ଲୋ, ଜମାରୁ ରାଗିବିନି।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି ବାବା।
ଏ ସଜନୀ।
ବଦନୀ।
ଏ ମା।
ବଉଲା ବେଣୀ ହାୟ।
ସତରେ?
କାହାର ମନ ମନ୍ଦିରରେ ଯେ ମା।
ମନ ମନ୍ଦିର?
ସତ କହୁଛି ଲୋ।
ଏ ମା।
ସତେ ହେବ ପୂଜାରିଣୀ।
ଏ ମା।
ଆଲେ ରାଜନନ୍ଦିନୀ, ଏ ସଜନୀ, ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ ହାୟ। କାହାର ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ସତ ସତରେ ମା।
ଆଲେ ସଖୀମାନେ।
ହଁ ଲୋ।
ଏ, ତମେ କଣ କହୁଛ ଲୋ? ଏଇ ମନ ମନ୍ଦିର, ପୂଜାରିଣୀ, ଏସବୁ କଣ ମ?
ଜେମା।
ସତେ ଲୋ, ଏଇ କଥାଟା ମୋ ମୁଣ୍ଡରେ ଜମାରୁ ପଶୁନି।
ଆଲେ ଜେମା, ତମେ ଜାଣିଛ ଲୋ, ଆଜି କାହିଁକି ନା, ଆଜି କାହିଁକି ମୁଁ ଜାଣିପାରୁନି, ମୋ ମନ କଥା ନା ଜମା ଲୁଚେଇକି ରଖିପାରୁନି। ତମକୁ ଦେଖିଲେ ଆପେ ଆପେ ସବୁ କିଛି ନା ପଦାରେ ପଡ଼ିଯାଉଛି।
ଏ।
ଜେମା।
ଦେଖ, ମୁଁ ଆଗରୁ ବି କହିସାରିଛି, ଆଉ ଏବେ ବି କହୁଛି ଲୋ। ମୋ ପାଖରେ ଜମାରୁ ଲାଜ କରିବନି କି ଭୟ ମଧ୍ୟ କରିବନି।
ତମେ ଯଦି କହୁଛ, ତାହେଲେ ମନ କଥା ଆହୁରି ଅଳ୍ପକେ ଅଛି, ହେଲେ ଖୋଲିକି କହି ରଖୁଛି ଜେମା।
ଠିକ ଅଛି ବାବା।
ତାହେଲେ ଶୁଣ ଲୋ।
ଠିକ ଅଛି।
ଆଗୋ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବାସି। ପତି ପାଇଁ ନୀତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଆଗୋ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବାସି। ପତି ପାଇଁ ନୀତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିନି, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ। ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ
ସଖୀମାନେ।
ଯେ ମା।
ସତେ ଲୋ, ତମ କଥା ଶୁଣିକି ନା ଭାରି ଆନନ୍ଦ ଲାଗିଲା।
ସତରେ ଲୋ।
ହେଲେ ସଖୀ।
ଯେ ମା।
ତମେ ମାନେ ଖାଲି ମୋ ଉପର ପଟ କଥା ଜାଣିଛ ସଖୀ।
ଯେ ମା।
ମୋ ମନ ଭିତରେ କଣ ହେଇଛି ଆଉ କଣ ସବୁ ଘଟି ସାରିଛି, ତମେ କେବେ ଜାଣିବା ପାଇଁ ଚେଷ୍ଟା କରିଛ?
ମନ ଭିତରେ କଣ ଘଟୁଛି?
ହଁ ଲୋ।
କଣ ଲୋ ସେଇଟା?
ସଙ୍ଗାତେ।
ଯେ ମା ଲୋ।
ତମେ ଯଦି ଶୁଣିବାକୁ ଇଚ୍ଛୁକ, ତାହେଲେ ମୁଁ ଭାବୁଛି ତମ ଚାରିଜଣକୁ ଆଜି ମୋ ମନର ବାଣୀଟା ମୁଁ ପ୍ରକାଶ କରିବି।
ହେଲେ ମନ କଥା ମନରେ କିଛି ରଖିବନି।
ଏ ସଙ୍ଗାତେ।
ଯେ ମା।
ଦେଖ, ମୋ ମନର କଥା ଶୁଣି ସାରିଲା ପରେ ଭଲରେ ଭାବିକି ମତେ ଉତ୍ତର ଦବ ଲୋ।
ନିଶ୍ଚିନ୍ତରେ ରୁହ।
ତାହେଲେ ଶୁଣିନିଅ।
ଯେ ମା।
ଶୁଣିନିଅ ଏଇ ମୋର ମନର ବାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ହ୍ୟାଲୋ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଜାଣିନି ଠିକଣା କିଏ ସେଇ ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଆଲେ ସହଚରୀ, ସତରେ କଣ ମୋ ସପନଟା ସତ ହବ? ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ଯେ ମା।
ଏ ସଖୀ।
ଯେ ମା।
ତମେ ସତ କହୁଛ?
ଜେଜେମା।
ହଁ ଲୋ।
ତମ ବାଣୀଟା ନିଶ୍ଚୟ ସତ ହେବ ଲୋ, ନିଶ୍ଚୟ ସତ ହେବ।
ଠିକ ଅଛି ବାବା, ତମ ତୁଣ୍ଡ ନା ସୁତୁଣ୍ଡ ହଉ।
ହେଲେ ଏଇ ମା।
ହଁ।
ତମେ କଣ ଏତିକି ଭୁଲି ଯାଇଛ?
କଣ ମ?
ତମେ ଯେତେ ହେଲେ ବି ନା, ତମେ ଅସ୍ତ୍ର ଶସ୍ତ୍ରରେ ସବୁ ଗୁଣରେ ସମ୍ପୂର୍ଣ୍ଣ ହେଲେ ବି ତମେ ହଉଛ ଆମ ଏ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା, ଜାଣିଛ?
ହଁ ଲୋ।
ଆମ ରାଜକନ୍ୟା ପାଇଁ ନା ଦିନେ ନା ଦିନେ ଲୋ ଗୋଟେ ରାଜକୁମାରୀ ଆସିବ। ଆଉ ଜାଣିଛ, ଆମ ଅତୁଟ ବନ୍ଧନକୁ ନା ସବୁଦିନ ପାଇଁ ସେ ତା ପାଖକୁ ନେଇଯିବ।
ଏ ସଖୀ।
ଯେ ମା।
ତମେ ଏ କଣ କହୁଛ ଲୋ? ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ, ଆଉ ମୁଁ ଅସ୍ତ୍ର ଶାସ୍ତ୍ର ସବୁ ବିଦ୍ୟାରେ ସମ୍ପୂର୍ଣ୍ଣ। ଏମିତି କୋଉ ରାଜକୁମାରର ସାହସ ନାହିଁ ଯିଏକି ମତେ ଆସି ତମଠୁ ଅଲଗା କରିଦବ।
ଆଲେ ଏ ଯେ ମା, ତମେ ବୋଧେ ଭୁଲି ଯାଉଛ।
ତମେ ଆମ ସାଙ୍ଗସାଥିଙ୍କ ମେଳରେ ଏତେ ଭଲ ପାଇବାକୁ ଭୁଲି ଯାଇଛ ଯେ ନା, ତମେ ଯେତେ ଯାହା ହେଲେ ବି ଆଗ ଜଣେ ନାରୀ, ନାରୀ ହେଇଛ ମାନେ ନା ତମକୁ ଛାଡ଼ିକି ଯିବାକୁ ପଡ଼ିବ।
ଏ ସଖୀ।
ଜେମା।
ସଙ୍ଗାତେ।
ହ୍ୟାଲୋ।
ଜାଣିଛ?
କଣ କିଲୋ?
ଦେଖୁନ, ଖେଳରେ ଖେଳରେ ମୁଁ ଗୋଟିଏ କଥାଟା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କଣ ହେଲେ ରାଜା ଜେମା?
ଏ।
ଜେମା।
ଜାଣିଛ ଆଜି କୋଉ ଦିନ ତମେ ଜାଣିଛ?
ନାଇଁ ମ।
ଆଜି କୋଉ ଦିନ କି?
ସଖିଲୋ। ଆଜି ହଉଛି ମହାଶିବରାତ୍ରି। ଆଉ ଜାଣିଛ, ଏଇ ଦିନକୁ ପ୍ରତ୍ୟେକ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି।
ହେଲେ କଣ ପାଇଁ ଜେମା?
କଣ ପାଇଁ ଜାଣିଛ?
ନାଇଁ ମ।
ନିଜ ମନ ପସନ୍ଦର ବରଟିଏ ମାଗିବାକୁ। କାହିଁକି ନା ସେ ଦେବଦେବ ମହାଦେବ ହେଉଛନ୍ତି ଭାରି ଦୟାଳୁ ଲୋ, ମଣିଷର ମନ ଜାଣିକି ବର ଦେଇ ଦିଅନ୍ତି।
ସତରେ ଲୋ?
ସଖୀ, ଆଉ ଜମାରୁ ଡେରି ନ କରି ଶିବ ମନ୍ଦିରକୁ ଚାଲିଯିବା।
ହେଲେ ପୂଜା କରିବା ପାଇଁ ଜେମା ଆମେ ତ କିଛି ଆଣିନି।
ଏ।
ଜେମା।
ଆମେ ଆଉ ତାଙ୍କୁ କଣ ଦେଇପାରିବା ଲୋ? ସେ ତ ଆମକୁ ଧନ ରତ୍ନ ହୀରା ନୀଳା ମତି ମାଣିକରେ ପରିପୂର୍ଣ୍ଣ କରିଛନ୍ତି।
ହଁ ମା।
ତାଙ୍କୁ ବା ଆମେ କଣ ଦେଇପାରିବା କହିଲ?
ସତରେ ମା?
ହେଲେ ସଖୀ।
ଜେମା।
ତମେ କହିଥିବାରୁ ମୋର ଗୋଟିଏ କଥା ମନେ ପଡିଗଲା।
କଣ?
ଦେଖ ଲୋ ଦେଖ, ଆମେ ଏବେ ଏଇ ଫୁଲ ଉଦ୍ୟାନରେ ଅଛୁ। ଆଉ ଏଇ ଫୁଲ ଉଦ୍ୟାନରେ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି।
ସତରେ ଜେମା?
ସଙ୍ଗାତେ, ଯାଉନ ଏ ଫୁଲ ଗୁଡ଼ିକୁ ବାଛି ବାଛିକି ତୋଳି ନବା।
ନାଇଁ ନାଇଁ, ତମେ ବୋଧେ ସେଇ କଥା ଭୁଲି ଯାଉଛ।
କଣ ମ?
ଯେତେବେଳେ ମୁଁ ପିଲାଟି ଥିଲି, ଆରେ ଏ ଜେମା।
ହଁ।
ମତେ ନା ସେଇ ଗଛକୁ ଦେଖିଲେ ନା ମତେ ଗୋଟେ କଥା ମନେ ପଡି ଯାଉଛି।
କଣ ମ?
ଏ ଯେତେବେଳେ ମୁଁ ଶିବ ମନ୍ଦିର ଯିବା ପାଇଁ ଅଭିମାନ କରିଥିଲି, ତମେ ସବୁଦିନ ମତେ ସେ ଚମ୍ପା ଫୁଲ ଆଣି ଦଉଥିଲ ନା?
ଠିକ ଅଛି।
ଆଜି ଭୁଲି ଯାଉଛ।
ଠିକ ଅଛି ଲୋ, ଆଜି ବି ମୁଁ ତୁମର ସେଇ ଇଚ୍ଛାଟା ପୂରଣ କରିଦେବି।
ମୋ ପାଇଁ ଆଣିବ ତ?
ହଁ ବାବା।
ତାହେଲେ ଯିବା।
ତାହେଲେ ଆସ, ସେଇ ବୃକ୍ଷମୂଳ ପାଖକୁ ମତେ ନେଇକି ଯାଅ। ଆସଲ ସଖୀ ମାନେ।
ଚରଣ ତଳେ କୋଟି କୋଟି ଦଣ୍ଡବତ ପ୍ରଭୁ। ତମେ ତ ସବୁ ଜାଣିଛ ନା, ଆମ ଏଇ ସୁନ୍ଦର ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରୁଛି। ଠାକୁରେ, ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି। ଠାକୁରେ, ମୁଁ ଆଉ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ।